ମହାଲିଙ୍ଗ ଷ୍ଟାଡିୟମରେ ବିଜେପି ପ୍ରତିନିଧି ଦଳ ପହଞ୍ଚିଛନ୍ତି। ବିଜେପି ରାଜ୍ୟସ୍ତରୀୟ 15 ଜଣିଆ ଟିମ୍ ମହାଲିଙ୍ଗ ଷ୍ଟାଡିୟମରେ ପହଞ୍ଚିଛନ୍ତି। ମହାଲିଙ୍ଗର ଯେଉଁ ଷ୍ଟାଡିୟମରେ ମମିତା ମେହେରକୁ ମାରି ପୋତି ଦିଆଯାଇଥିଲା, ସେଠାରେ ବିଜେପି ଟିମ୍ ପହଞ୍ଚିଛନ୍ତି। 26 ଓ 27 2 ଦିନ ଧରି ରାଜ୍ୟର ସମସ୍ତ ଏସ୍ପି ଅଫିସକୁ ଘେରାଉ କରିବାକୁ ଯୋଜନା କରିଛି ବିଜେପି। ଏହାରି ଭିତରେ ମହାଲିଙ୍ଗ ଷ୍ଟାଡିୟମରେ ପହଞ୍ଚିଛନ୍ତି ବିଜେପି ପ୍ରତିନିଧି ଦଳ। ଏହା ପୂର୍ବରୁ ବିଜେପି ପ୍ରତିନିଧି ଦଳ ମମିତା ମେହେରଙ୍କ ପରିବାରକୁ ଭେଟିଥିଲେ। ଆଜି ଭବାନୀପାଟଣାରେ ପ୍ରେସମିଟ୍ କରିବ ବିଜେପି।
ମହାଲିଙ୍ଗ ଯେଉଁ ଫିଲ୍ଡରେ ମମିତା ମେହେରକୁ ମାରି ପୋତି ଟିକ୍ ଟିକ୍ କରି ପୋତି ଦିଆଗଲା, ମାନେ ସବୁତ ଲୋପ କରିବା ପାଇଁ, ସେ ଫିଲ୍ଡରେ ଆଜି ଦେଖିଲି। ନିଶ୍ଚିତ ଭାବରେ ସେ ଝିଅ ପ୍ରତି ନ୍ୟାୟ ମିଳିବ। ଆଉ ହଜାର ହଜାର ସଂଖ୍ୟାର ଝିଅ ପ୍ରତି ଯେଉଁ ପ୍ରକାର ଖେଲ ଖେଲାଯାଇଛି, ସେହି ସବୁକୁ ତଦନ୍ତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଗେଇ ଚାଲିଛି ଆଉ ଏହାର ପାଇଁ ନ୍ୟାୟ ପାଇଁ ଲଢ଼େଇ କରିବ।
ମହାଲିଙ୍ଗ ଷ୍ଟାଡିୟମରେ ବିଜେପି ପ୍ରତିନିଧି ଦଳ ପହଞ୍ଚିଛନ୍ତି। ବିଜେପି ରାଜ୍ୟସ୍ତରୀୟ 15 ଜଣିଆ ଟିମ୍ ମହାଲିଙ୍ଗ ଷ୍ଟାଡିୟମରେ ପହଞ୍ଚିଛନ୍ତି। ମହାଲିଙ୍ଗର ଯେଉଁ ଷ୍ଟାଡିୟମରେ ମମିତା ମେହେରକୁ ମାରି ପୋତି ଦିଆଯାଇଥିଲା, ସେଠାରେ ବିଜେପି ଟିମ୍ ପହଞ୍ଚିଛନ୍ତି। 26 ଓ 27 2 ଦିନ ଧରି ରାଜ୍ୟର ସମସ୍ତ ଏସ୍ପି ଅଫିସକୁ ଘେରାଉ କରିବାକୁ ଯୋଜନା କରିଛି ବିଜେପି। ଏହାରି ଭିତରେ ମହାଲିଙ୍ଗ ଷ୍ଟାଡିୟମରେ ପହଞ୍ଚିଛନ୍ତି ବିଜେପି ପ୍ରତିନିଧି ଦଳ। ଏହା ପୂର୍ବରୁ ବିଜେପି ପ୍ରତିନିଧି ଦଳ ମମିତା ମେହେରଙ୍କ ପରିବାରକୁ ଭେଟିଥିଲେ। ଆଜି ଭବାନୀପାଟଣାରେ ପ୍ରେସମିଟ୍ କରିବ ବିଜେପି।
ମହାଲିଙ୍ଗ ଯେଉଁ ଫିଲ୍ଡରେ ମମିତା ମେହେରକୁ ମାରି ପୋତି ଟିକ୍ ଟିକ୍ କରି ପୋତି ଦିଆଗଲା, ମାନେ ସବୁତ ଲୋପ କରିବା ପାଇଁ, ସେ ଫିଲ୍ଡରେ ଆଜି ଦେଖିଲି। ନିଶ୍ଚିତ ଭାବରେ ସେ ଝିଅ ପ୍ରତି ନ୍ୟାୟ ମିଳିବ। ଆଉ ହଜାର ହଜାର ସଂଖ୍ୟାର ଝିଅ ପ୍ରତି ଯେଉଁ ପ୍ରକାର ଖେଲ ଖେଲାଯାଇଛି, ସେହି ସବୁକୁ ତଦନ୍ତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଗେଇ ଚାଲିଛି ଆଉ ଏହାର ପାଇଁ ନ୍ୟାୟ ପାଇଁ ଲଢ଼େଇ କରିବ।